ଆପଣ ଭାବୁଛନ୍ତି କି ପରିବର୍ତ୍ତନ ହେଲେ ତ ବିକାଶ କାମ ଏ ସହରର ସଦରର ଆଗକୁ ଯିବ?
ବିକାଶ ହେଲେ ଆହୁରି ଭଲ କଥା, ସମସ୍ତଙ୍କ ପାଇଁ ଭଲ ହେବ, ଗରିବରୁ ନେଇକି ଅମୀର ପର୍ଯ୍ୟନ୍ତ ଭଲ ହେବ।
କିଏ ପରିବର୍ତ୍ତନ, କାହାକୁ ପରିବର୍ତ୍ତନ କଲେ, ବିଜେଡ଼ି ନା କଂଗ୍ରେସ ନା ବିଜେଡ଼ି, କାହାକୁ ପରିବର୍ତ୍ତନ କଲେ ଆପଣଙ୍କୁ ସୁବିଧା?
ବିଜେଡ଼ି ଭଲ ପରିବର୍ତ୍ତନ କରୁଛନ୍ତି ଭଲ। ଯେତେବେଳେ ବିଜେଡ଼ି ଥିଲେ ସେତେବେଳେ କିଛି କରିଥିଲେ ଅସୁବିଧା ହେଇନଥିଲା, କିନ୍ତୁ ଏବେ ଆମର ଏ ଯେଉଁ ଗୋଟେ ନେତା ନୂଆ ଅଛନ୍ତି, ସେ ବହୁତ ହଇରାଣ କରୁଛନ୍ତି ସମାଜକୁ। ଗୋଟେ ଛୋଟିଆ ଦୋକାନୀ ଯେ 500, 200 ଟଙ୍କା ନେଇକି ଦୋକାନ କରିକି ଯେ ବସୁଛନ୍ତି, ତାକୁ ବି ଗୋଇଠା ମାରିକି ଆଉ ଜିନିଷପତ୍ର ନେଇକି ଫିଙ୍ଗି ଦେଉଛନ୍ତି।
ଆପଣଙ୍କ ଯେ ବିଧାୟକ ଅଛନ୍ତି, ବିକାଶ ଗତିରେ କେତେ ଦୂର ଅଗ୍ରଗତି ଅଛନ୍ତି?
ଭଲ କରୁଛନ୍ତି ସବୁ କାମ। ରାସ୍ତା ଚଉଡ଼ା ହେବାର ଅଛି, ଯେହେତୁ ଭଙ୍ଗାଭଙ୍ଗି ଚାଲିଛି, ଡ୍ରେନ୍ ନୂଆ ହେବ କ'ଣ କହୁଥିଲେ ସେ ବିଷୟରେ।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆପଣ ସେ ବିଜେଡ଼ି କି ନା ବିଜେପି ନା ବିଜେଡ଼ି, କାହାକୁ ସମର୍ଥନ ଦେବାକୁ ଚାହୁଁଛନ୍ତି?
ଆମେ ବିଜେଡ଼ିକୁ ସମର୍ଥନ ଦେବୁ, ଯେହେତୁ କାମ ସିଏ ଠିକ୍ଠାକ୍ କରୁଛନ୍ତି ଏବେ।
କାମ ଠିକ୍ଠାକ୍ କରୁଛନ୍ତି। ଏଇ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ବିକାଶ ଠିକ୍ଠାକ୍ ଚାଲିଛି ତ?
ହଁ, ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ଚାଲିଛି ସବୁ।
ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଏଠି ଆଉଥରେ ସରକାର କଲେ ଓଡ଼ିଶାର ବିକାଶ ଆଗକୁ ଯିବ?
ହଁ, ନିହାତି ନବୀନ ପଟ୍ଟନାୟକ ରହିବା ଦରକାର, ହେଲେ ଆଗକୁ ବିକାଶ ଯିବ ନିହାତି ଓଡ଼ିଶାର।
ସେଣ୍ଟରରେ ମୋଦି ସରକାର ଚାଲିଛି, କେତେ ଦୂର ବିକାଶ ଚାଲିଛି?
ହଁ, ସେଣ୍ଟର ବି ଚାଲିଛି, ବିକାଶ ଚାଲିଛି। ଏଠି ନବୀନ ବାବୁ ବି ଠିକ୍ ବିକାଶ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ଚାଲିଛି।
ସେଣ୍ଟରରେ ମୋଦି ସରକାର ହେଲେ ଆହୁରି ଆଗକୁ ବିକାଶ ହେବ?
ହଁ, ନିହାତି ହେବ, ଆଗକୁ ବିକାଶ ହେବ ଆଉ।
ମୋର ଯେଉଁ ଯୋଜନା ଏଠି ଅଛି, ଗଭର୍ଣ୍ଣମେଣ୍ଟର ଯୋଜନା, ସବୁ ଯୋଜନାରେ ଉପକୃତ ହେଉଛନ୍ତି ଆପଣ?
ହଁ, ଉପକୃତ ହେଉଛନ୍ତି।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ଆମେ ସେଇ ବିଜେଡ଼ିକି ଯିବ ଆଉ।
ବିଜେଡ଼ି। ବହୁମୂଲ୍ୟ ଭୋଟ ଦେଇ ଆପଣଙ୍କୁ ବିଧାୟକକୁ ଜିତେଇଛନ୍ତି, ବିଧାୟକ କେତେ ଦୂର ବିକାଶ କାମରେ ତ୍ୱରାନ୍ୱିତ ଅଛନ୍ତି?
ବିଧାୟକ ତ କିଛି କାମ କରିଛନ୍ତି, ତାପରେ ତାଙ୍କର କ'ଣ ଫ୍ରଡ଼୍ କେସ୍ରେ କ'ଣ ଫସିକି ସେ ହେଇଛନ୍ତି, ତାପରେ ତ ଆମେ ତ ଜାଣିନୁ, କିନ୍ତୁ କରିଛନ୍ତି କାମ, ବିକାଶ କରିଛନ୍ତି।
ଆଗାମୀ ଇଲେକ୍ସନ୍ ଆସୁଛି, କାହା କାହା ସହିତ ଲଢ଼େଇ ହେବ?
ବିଜେପି ଆଉ ବିଜେଡ଼ି ଭିତରେ ଲଢ଼େଇ ହେବ।
ସେ ଲଢ଼େଇରେ ଆପଣ ଜିତିବେ କିଏ?
ବିଜେଡ଼ି ହିଁ ଜିତିବ।
କାହିଁକି ଭାବୁଛନ୍ତି ବିଜେଡ଼ି ଜିତିବ ବୋଲି?
କାହିଁକିନା ନବୀନ ସରକାର ଆମର ଯେଉଁ ଅଛନ୍ତି ଆମର ଷ୍ଟେଟ୍ରେ, କାହିଁକିନା ନବୀନ ସରକାର ହେତୁ ଆମେ ବହୁତ ଉପକୃତ ଅଛୁ ଆଉ ବେନିଫିଟ୍ ବି ପାଉଛୁ। ଯେତିକ ସରକାରୀ ଯୋଜନା ସବୁ ଆସୁଛି, ତାର ବି କିଛି ଯୋଜନା ଆମେ ପାଉଛୁ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ବିଜେଡ଼ିକି ଯିବ।
ବହୁତ ବହୁତ ଧନ୍ୟବାଦ।